ଚଉଦିଗେ ଦେଖ ଫୁଟିଛି ଫୁଲ, ଚଉଦିଗେ ଫୁଟିଛି ସାହିତ୍ୟର ଫୁଲ, ସୁନ୍ଦର ଏ ଋତୁ ସମ୍ଭାର, ସାହିତ୍ୟ ମନସ୍କ ହୃଦୟ ସମୃଦ୍ଧ ଓଡ଼ିଆ ସାହିତ୍ୟ ପରିବାର। ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ପ୍ରାଜ୍ଞ ବିଜ୍ଞ ସାହିତ୍ୟିକ, ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ପ୍ରାଜ୍ଞ ବିଜ୍ଞ ସାହିତ୍ୟିକ। ଅହୋ ଭାଗ୍ୟ ମୋର, ଆପଣଙ୍କ ସମ୍ମୁଖରେ ମୁଁ ଛିଡ଼ା ହେଇଛି, ମୋତେ ଆପଣଙ୍କ ହୃଦୟରେ ରଖ, ମୋତେ ଆପଣଙ୍କ ହୃଦୟରେ ରଖ। ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ବିନମ୍ର ସାରସ୍ୱତ ପ୍ରଣାମ। ମୁଁ ବିଶ୍ୱନାଥ କିଙ୍କର ରାଓ, ଏହି ଓଡ଼ିଆ ସାହିତ୍ୟ ପରିବାରର ସମ୍ପାଦକ। ଆମ ପରିବାର ତରଫରୁ ମଞ୍ଚାସୀନ ସମସ୍ତ ସାହିତ୍ୟାନୁରାଗୀ ବରେଣ୍ୟ ବରେଣ୍ୟା ଅତିଥିମାନଙ୍କୁ ସେମାନଙ୍କର ସହୃଦୟ ସଦୟ ଉପସ୍ଥିତି ପାଇଁ କୃତଜ୍ଞତା ଜଣାଉଛି। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସାହିତ୍ୟର ପ୍ରାଣ ସାରସ୍ୱତ ସାଧକ ସାଧିକା, ଯେଉଁମାନେ ଏତେ ଦୂରରୁ ଆମ ପାଖକୁ ଛୁଟି ଆସିଛନ୍ତି, ସମସ୍ତଙ୍କୁ ଆମ ପରିବାର ତରଫରୁ ଢେର ସାରା ଧନ୍ୟବାଦ ଅର୍ପଣ କରୁଛି। ଆପଣମାନଙ୍କ ସର୍ଜନା ଓ ସର୍ଜନାକାରୀ ଶକ୍ତିକୁ ଶତ ଶତ ପ୍ରଣାମ। ଦୀର୍ଘ 4 ବର୍ଷ ଧରି ଆପଣମାନେ ସାହିତ୍ୟ ପ୍ରତି ସମର୍ପିତ ଭାବନାକୁ ଉତ୍ସର୍ଗ କରି ଆମ ଓଡ଼ିଆ ସାହିତ୍ୟ ପରିବାରକୁ ଧନ୍ୟ କରିଛନ୍ତି। ଆପଣମାନଙ୍କ ନିରନ୍ତର ସେବା ଆମକୁ ଅହରହ ପ୍ରେରଣା ଯୋଗାଇ ଆସିଛି, ଯାହାର ପରିଣାମ ସ୍ୱରୂପ ଆମେ ଏହି ଚତୁର୍ଥ ବାର୍ଷିକ ସାରସ୍ୱତ ସମାରୋହ ଆୟୋଜିତ କରିପାରିଛୁ। ପୌଷ ମାସର ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ଆପଣମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, କୋଣ ଅନୁକୋଣରୁ ଆପଣଙ୍କର ବହୁମୂଲ୍ୟ ସମୟ, ତା ସହିତ ଅର୍ଥ ବ୍ୟୟ କରି ଆମ ସହିତ ଆତ୍ମୀୟତାର ଯେଉଁ ସ୍ୱର୍ଗୀୟ ଭାବ ନେଇ ସମ୍ପର୍କକୁ ଦୃଢ଼ଟିଏ କରିବା ପାଇଁ ଏଠିକି ଆସିଛନ୍ତି। ଆମେ ସମସ୍ତେ ନିଶ୍ଚିତ ଭାବେ ଆପଣଙ୍କ ମାନଙ୍କ ପାଖରେ ଚିର ଋଣୀ ହେଇ ରହିବୁ। ପୁଣ୍ୟତୋୟା ସାଳନ୍ଦୀ ନଦୀର ଦୁଇ କୂଳର ଉର୍ବର ମାଟିରେ ଗଢ଼ା ଏଇ ଭଦ୍ରଲୋକଙ୍କ ସହର ଭଦ୍ରକ। ଏହି ପବିତ୍ର ମାଟିର ପ୍ରତି କୋଣ ଅନୁକୋଣରେ ଜନ୍ମିଛନ୍ତି ଅନେକ ସାରସ୍ୱତ ସାଧକ ସାଧିକାଗଣ। ବିଶେଷ କରି ଏହି ତିନି ମାଟିରେ ଅନେକ ଯୁଗଜନ୍ମା ଅଛନ୍ତି, ସାରସ୍ୱତ ସାଧକ ଅଛନ୍ତି, କିନ୍ତୁ ତନ୍ମଧ୍ୟରୁ ମୁଁ ଜଣକୁ ବିଶେଷ ଭାବେ ଉଲ୍ଲେଖ କରିବି। ସେ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀର ଶବ୍ଦାବଳୀ କାନକୁ ଶୁଭିବା ମାତ୍ରେ ପ୍ରତି ପ୍ରାଣରେ ଜାଗି ଉଠେ ଓଡ଼ିଶା ପ୍ରତି ମମତ୍ୱ, ନିଜ ମାତୃଭୂମି ପ୍ରତି ଗର୍ବର ଭାବ। ତାଙ୍କରି ସ୍ୱରଚିତ ସାହିତ୍ୟ ମଧ୍ୟରୁ ଅନେକ ଏବେ ବି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ପାରିନାହିଁ। ସେହି ପ୍ରୟାସକୁ ସଫଳ କରିବା ପାଇଁ ଆମେମାନେ ଗୋଟିଏ ଅନୁଷ୍ଠାନ ଗଢ଼ିଛୁ, କାନ୍ତକବି ସାହିତ୍ୟ ପରିଷଦ। କିନ୍ତୁ ଭଦ୍ରକ ମାଟିର ଅନେକ ସାରସ୍ୱତ ସ୍ରଷ୍ଟା ଏବେ ବି ଅବହେଳିତ। ଅର୍ଥାଭାବ, ସାଂସାରିକ ଜଞ୍ଜାଳରେ ଛନ୍ଦି ହୋଇ ସେମାନଙ୍କର ସାଧନା ଲୁକ୍କାୟିତ ଅବସ୍ଥାରେ ରହିଯାଉଛି। ସେହି ଲୁକ୍କାୟିତ ବଣଫୁଲ ବଣରେ ଝଡ଼ି ନଯାଆନ୍ତୁ, ଏହି ମହତ୍ ଉଦ୍ଦେଶ୍ୟ ନେଇ ଗଢ଼ାଯାଇଛି ଏହି ସାହିତ୍ୟ ପରିବାର, ଓଡ଼ିଆ ସାହିତ୍ୟ ପରିବାର। ଏହି ଅନୁଷ୍ଠାନର ନାମ ପରିଷଦ ବା ସଂସଦ ରଖାଯାଇ ନାହିଁ, ଏହାର ନାମ ପରିବାର ରଖାଯାଇଛି, କାରଣ ଆମେ ମୁଷ୍ଟିବାଦରେ ନୁହେଁ, ସମଷ୍ଟିବାଦରେ ବିଶ୍ୱାସ କରୁ। ଆପଣ ପ୍ରାୟତଃ ଦେଖିଥିବେ ଯେ ପ୍ରତ୍ୟେକ ଅନୁଷ୍ଠାନରେ ଯିଏ ପ୍ରତିଷ୍ଠାତା ସେ ହିଁ ସମ୍ପାଦକ, କିନ୍ତୁ ଆମ ଅନୁଷ୍ଠାନରେ ସେମିତି ନୁହେଁ। ଆମ ପରିବାରର ସଭାପତି ଶ୍ରୀଯୁକ୍ତ ଦୀନରଞ୍ଜନ ପାଢ଼ୀ ଏବଂ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅମୂଲ୍ୟ କୁମାର ସେନାପତି ସମଷ୍ଟିବାଦକୁ ଗୁରୁତ୍ୱ ଦେଇ ମୋତେ ସମ୍ପାଦକର ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ସେ ଦୁଇ ଜଣଙ୍କ ପାଖରେ ନିଶ୍ଚିତ କୃତଜ୍ଞ। ବିଗତ 4 ବର୍ଷରେ ଅନେକ ଝଡ଼ଝଞ୍ଝାର ସମ୍ମୁଖୀନ ହୋଇ ଏହି ପରିବାର ଆଜି ତାର ଚତୁର୍ଥ ବାର୍ଷିକ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହର ସାମ୍ବତ୍ସରିକ ପର୍ବ ପାଳନ କରୁଛି। ଅଗଷ୍ଟ 21 ତାରିଖ 2021 ମସିହା, 21/21, ଅଗଷ୍ଟ 21 ତାରିଖ 2021 ମସିହାରେ ଏହି ସାହିତ୍ୟ ପରିବାର ଗଢ଼ାଯାଇଥିଲା, ଯାହାର ପ୍ରତିଷ୍ଠାତା ଡକ୍ଟର ଅମୂଲ୍ୟ କୁମାର ସେନାପତି। ଏହା ମଧ୍ୟରେ ଆମେମାନେ କିଛି ଉନ୍ନତି କରିଛୁ। ଆମ ଓଡ଼ିଆ ସାହିତ୍ୟ ପରିବାରର ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଫେସବୁକ୍ ପୃଷ୍ଠା ପରିଚାଳିତ କରିଛୁ। ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରତିଦିନ ସକାଳ 6ଟାରୁ ରାତି 10ଟା ଯାଏ ଆସର ଚାଲୁଛି। ଫେସବୁକ୍ ପୃଷ୍ଠାରେ ମଧ୍ୟ ଦୈନିକ ଆସର ଚାଲିଛି। ଏହା ସହିତ ମଝିରେ ମଝିରେ ଆମର ଆଭାତି ସାହିତ୍ୟ ଆସର, ଶୀର୍ଷକ ଭିଚିତ ଲିଖିତ ଆସର ଏବଂ ଏହିପରି ଅନେକ ଆସର ଆୟୋଜିତ କରାଯାଉଛି। ତତ୍ସହିତ ସେଥିରେ ସଫଳ ହୋଇଥିବା ପ୍ରତିଭାଗୀମାନଙ୍କୁ ଡିଜିଟାଲ ସମ୍ମାନପତ୍ର ମଧ୍ୟ ପ୍ରଦାନ କରାଯାଉଛି। ସମୟକ୍ରମେ ଧୀରେ ଧୀରେ ଏହି ସାହିତ୍ୟ ପରିବାର ସହିତ କିଛି ବିଶିଷ୍ଟ ସୁସାହିତ୍ୟିକ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟକର୍ତ୍ତା ହୋଇ ଯୋଡ଼ି ହୋଇଛନ୍ତି ଏବଂ ଆମକୁ ପରିଚାଳନାରେ ସହଯୋଗର ହାତ ବଢ଼ାଇଛନ୍ତି। ସେମାନଙ୍କ ନାମ ଉଲ୍ଲେଖ ବିନା ଏ ବିବରଣୀ ପାଠ ଅଧୁରା। ତେଣୁ ମୁଁ ସେମାନଙ୍କ ନାମ କହିବି: ଡକ୍ଟର ଶ୍ରୀକାନ୍ତ ପଣ୍ଡା, ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ମାହୁନ୍ତ, ଶ୍ରୀଯୁକ୍ତ ରମାକାନ୍ତ ଦାସ, ଶ୍ରୀଯୁକ୍ତ ସରୋଜ ଓଝା, ଶ୍ରୀମତୀ ବିବାସିନୀ ପଟ୍ଟନାୟକ, ଶ୍ରୀମୟୀ ଚାନ୍ଦ, ଚିନ୍ମୟୀ ଚାନ୍ଦ। ଏମାନଙ୍କର ସ୍ୱେଚ୍ଛାକୃତ କାର୍ଯ୍ୟକର୍ତ୍ତା ବା ତାଙ୍କର କାର୍ଯ୍ୟ ପାଇଁ ଆମ କାର୍ଯ୍ୟ ସହଜ ହୋଇପାରିଛି ଏବଂ ଆମ ଅନୁଷ୍ଠାନ ଏହି ଜାଗାରେ ପହଞ୍ଚି ପାରିଛି। ଭବିଷ୍ୟତରେ ସେହିମାନଙ୍କ ପରି ଆହୁରି କିଛି ଗୁଣୀ ସାହିତ୍ୟିକ ଏବଂ ସାହିତ୍ୟ ପ୍ରତି ସମର୍ପଣ ଭାବ ରଖୁଥିବା ବ୍ୟକ୍ତି ଆମ ପରିବାର ସହିତ ଯୋଡ଼ି ହେବେ ବୋଲି ମୁଁ ଆପଣମାନଙ୍କଠାରୁ ଆଶା ରଖୁଛି। ସମସ୍ତଙ୍କ ସହଯୋଗରେ ଆଜି ଏ ପରିବାର ହସୁଛି। ଆପଣମାନଙ୍କର ସଦୟ ଉପସ୍ଥିତି ପାଇଁ ଆଜି ଏ ପରିବାରକୁ ଏକ ସୁଗନ୍ଧିତ ପୁଷ୍ପ ବାଟିକାରେ ପରିଣତ କରିଦେଇଛି। ଆପଣମାନଙ୍କୁ ଦେଖିକି ଅନେକ ଆନନ୍ଦ ଲାଗୁଛି। ଏବେ ଲାଗୁଛି କି ଆମ ପରିବାର ଗଠନ ଆହୁରି ବଢୁଛି, ଆହୁରି ବଡ଼ ପରିବାରଟିଏ ହେବ। ଆମ ଏହି ପରିବାର ରାଜ୍ୟର କୋଣ ଅନୁକୋଣରେ ଅଣଦେଖା ହୋଇ ରହିଯାଇଥିବା ସାହିତ୍ୟ ସ୍ରଷ୍ଟାମାନଙ୍କୁ ଆଜି ତାଙ୍କୁ ସ୍ୱରଚିତ କବିତା ପାଠ କରି ନିଜର ଏକ ବଳିଷ୍ଠ ପରିଚୟ ସୃଷ୍ଟି କରିବାର ସୁଯୋଗ ଦେବା ସହିତ କିଛି ସାହିତ୍ୟ ପ୍ରତିଭାମାନଙ୍କୁ ସମ୍ମାନିତ କରିବାର ମଧ୍ୟ ପ୍ରୟାସ କରୁଛି। ଏଠାରେ ଉପସ୍ଥିତ ରହି ସଭାକୁ ସଫଳ କରିବା ଉଦ୍ଦେଶ୍ୟରେ ଆପଣମାନେ ସହମତି ପ୍ରଦାନ କରିଥିବାରୁ ସମସ୍ତ ସାହିତ୍ୟ ପ୍ରତିଭୂଗଣଙ୍କୁ ମୁଁ ଆଉ ଥରେ ମୋର ସାରସ୍ୱତ ପ୍ରଣାମ ଜଣାଉଛି। ଆପଣମାନେ ଶୃଙ୍ଖଳତା ସହିତ ଆଜିର ଏହି ବାର୍ଷିକ ଉତ୍ସବକୁ ଉପଭୋଗ କରିବେ, ଏହା ହିଁ ଆମ ପରିବାରର ମୁଖ୍ୟ ଉଦ୍ଦେଶ୍ୟ। ଆଶା ଆପଣମାନେ ଆମକୁ ନିଶ୍ଚିତ ସହଯୋଗ କରିବେ। ଏହି ପରିବାର ଆପଣମାନଙ୍କର, ଆପଣମାନଙ୍କ ପାଇଁ ଓ ଆପଣମାନଙ୍କ ଦ୍ୱାରା ଗଠିତ ହେଇଛି। ତେଣୁ ସବୁବେଳେ ଏହାର ସମ୍ମାନ ବଢ଼ିକି ରହୁ, ମୁଁ ଆପଣଙ୍କଠୁ ଆଶା କରିବି। ଏହାକୁ ନିଜର ଉତ୍ସବ ଭାବି ଆଉ ଟିକେ ବି କାର୍ପଣ୍ୟତା ନ କରି ଏହାକୁ ସାଫଲ୍ୟ କରିବା ପାଇଁ ଆପଣମାନେ ନିଶ୍ଚୟ ସହଯୋଗ କରିବେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମୋର ସମ୍ପାଦକୀୟ ବିବରଣୀ ଏଇଠି ବିରତି ଦେଉଛି। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।